ଶ୍ରୀରାମ ନବମୀ ଏକୁ ଦୃଷ୍ଟିରେ ରଖି ସୋର ପୁଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ସହ ସୋର ଥାନାଧିକାରୀ ସୁଦୀପ୍ତ କୁମାର ସାହୁଙ୍କ ନେତୃତ୍ୱରେ ପୁଲିସ ଅଧିକାରୀ ଏବଂ ଦୁଇ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ସାମିଲ ହୋଇଥିଲେ। ଏହି ଫ୍ଲାଗମାର୍ଚ୍ଚ ସୋର ପୌରପାଳିକା କଟକ ଛକରୁ ବାହାରି ବମ୍ଫି ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ସମୟରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଥିଲା। ଆଗାମୀ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଲୋକମାନଙ୍କର ସହଯୋଗ ଲୋଡ଼ାଯାଇଥିଲା। ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପକ୍ଷରୁ ସଜାଗ ଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ଆମର ଯେତିକି ବି ପ୍ରିଭେଣ୍ଟିଭ୍ ମେଜର୍ ଅଛି ଆଇନ ଅନୁସାର, 126 BNSS, 129 BNSS ହଉ, ବେଲ୍ କ୍ୟାନସଲେସନ୍, ହ୍ୟାବିଚୁଆଲ୍ ଅଫେଣ୍ଡରର ଚେକିଂ ହଉ, ଏଇସବୁ ଆମର NBW execution ହଉ, ଏଇସବୁ ଆମର ବହୁତ ଦିନ ଧରି ଚାଲି ଆସୁଛେ, specially in view of this festive season. ତା ସାଙ୍ଗେ ଆମର ବହୁତ ଗୁଡ଼ାଏ ଜାଗା ନାକା ଚେକିଂ ହଉ, ଭେହିକଲ୍ ଚେକିଂ ହଉ, ତା ସାଙ୍ଗେ surveillance and as well as anti ସୋସିଆଲର history, background check, ଏଇସବୁ ଗୁଡ଼ା ଜିନିଷ ଆମର ଚାଲି ଆସୁଛି। ତା ସାଙ୍ଗେ ଆମର ଜିଲ୍ଲାକୁ ତିନିଟା କମ୍ପାନୀ ଆସି ସାରିଛି, CAPF company. ତାଙ୍କର ସାଙ୍ଗେ ଆମର ଯେ ଷ୍ଟେଟ୍ ପୋଲିସ ଫୋର୍ସର OSAP ବାଟାଲିୟନର ଯେ ବହୁତ ଗୁଡ଼ିଏ ପ୍ଲାଟୁନ୍ ଫୋର୍ସ, ଆମର ଜିଲ୍ଲାର ଲୋକାଲ APR OR ଜଣେ, ସମସ୍ତେ ମିଶିକରି ବହୁତ ଗୁଡ଼ିଏ ଜାଗାରେ, ଟାଉନ୍ ଏରିଆ ହଉ, ବାଲେଶ୍ୱର ଟାଉନ୍ ଏରିଆ ହଉ, ସୋର ଏରିଆ ହଉ, ସବୁ ଜାଗା ଫ୍ଲାଗ ମାର୍ଚ୍ଚ ଆମର ଚାଲୁଛି to ensure confidence building among the people that the ensuing ଆମର ଯେ ଆଗାମୀ ଦିନରେ ଯାହା ଫେଷ୍ଟିଭାଲ ଅଛି, ସେଟା ଶାନ୍ତି ଶୃଙ୍ଖଳା ସହିତ ସମାପନ ହଉ।
ସୋର ପାଇଁ କେତେ ପ୍ଲାଟୁନ୍ ଫୋର୍ସ?
ସୋର ପାଇଁ ଆମର ପାଖାପାଖି 4ରୁ 5 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ଫୋର୍ସ ବି ଡିପ୍ଲୟ ହେଇଛନ୍ତି। ଫ୍ଲାଗ ମାର୍ଚ୍ଚ ବି ମଝିରେ ଏବେ ଆଉ ଗୋଟେ ଫ୍ଲାଗ ମାର୍ଚ୍ଚ ଏବେ ଆରମ୍ଭ ହେବାକୁ ଯାଉଛି। ନିହାତି ଆମେ ଆଶା କରୁଛୁ କି ସମସ୍ତ ଲୋକଙ୍କର ସହଯୋଗରେ ଏଇ ପର୍ବ ଶାନ୍ତି ଶୃଙ୍ଖଳାରେ ସମାପନ ହେବ। ଆଗାମୀ ଦିନରେ ଆଉ ପୁରା ବର୍ଷ ଯାକ ଯାହା ବି ତେହ୍ୱାର ଅଛି, ଫେଷ୍ଟିଭାଲ ଗୁଡ଼ା ଅଛି, ସବୁ ଫେଷ୍ଟିଭାଲ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହଉ, ଏଇଟା ପୋଲିସ ତରଫରୁ ସବୁବେଲା ଚେଷ୍ଟା ରହେ। ଆମେ ଆଶା କରିବୁ କି ଲୋକଙ୍କର ସହଯୋଗରେ ସବୁ ପର୍ବ ଆମର ଜିଲ୍ଲାରେ ଯେ ଶାନ୍ତିପୂର୍ବରେ ସମାପନ ହେବ।